ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମାନସୁରୀ। ସିଏମ କିଷାନରେ ଆସିଲା ଖୁସି ଖବର। ଏହି ଡେଟ୍ରେ ପକ୍କା ମିଳିବ 2000। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ସିଏମ କିଷାନର 3 ନମ୍ବର କିସ୍ତିକୁ ନେଇ ଆସିଲା ବଡ଼ ଖୁସି ଖବର। ଏଇ ଡେଟ୍ରେ ପକ୍କା ମିଳିବ ଏଥର ₹2000। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଏଇସବୁ କଥା ହେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଓଡ଼ିଶାରେ ଚାଷୀ ପଞ୍ଜୀକରଣ କରାହେଉଛି ସୋସାଇଟି ମାନଙ୍କରେ। ଯଦି ଆପଣ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚାଷୀ ପଞ୍ଜୀକରଣ ଫର୍ମକୁ ଭରିବାକୁ ପଡ଼ିବ। ଆମ ଚ୍ୟାନେଲରେ ଅଲରେଡ଼ି ସେ ନେଇ ଭିଡ଼ିଓ କରିସାରିଛୁ। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ଫର୍ମ ଭରିଲା ବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣମାନେ ଆମ ଭିଡ଼ିଓ ଦେଖି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ତ ଲିଙ୍କରେ କ୍ଲିକ୍ କରିବେ, ତାପରେ ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ ହାଇପ୍ କରିବେ। ହାଇପ୍ କଲେ କ'ଣ ହେବ? ସେଇ ଭିଡ଼ିଓଟି ଯାହାର ଦରକାର ଅଛି ତା ପାଖରେ ପହଞ୍ଚିଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ କଥା ହେବା ସିଏମ କିଷାନର 3 ନମ୍ବର କିସ୍ତିର କ'ଣ ଖୁସି ଖବର ଆସିଛି, କ'ଣ ଡେଟ୍ ରହିଛି, ତ ସବୁ ଜାଣିନେବା। ତ ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାରେ ଚାଷୀମାନେ ତିନୋଟି ଜିନିଷ ଉପରେ ସବୁବେଳେ ଫୋକସ୍ କରନ୍ତି। ଗୋଟେ ହେଲା ଆମର ସିଏମ କିଷାନ, ପିଏମ୍ କିଷାନ, ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା। ଆପଣମାନେ ପ୍ରଶ୍ନ କରିବେ, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ଦେଖନ୍ତୁ, ଯେଉଁ ମହିଳାମାନେ ବି ଅଛନ୍ତି, ତା ଭିତରେ ଚାଷୀ ଅଛନ୍ତି। ସେଥିପାଇଁ ମୁଁ କହିଲି, ଚାଷୀମାନେ ସବୁବେଳେ ତିନୋଟି ଯୋଜନା ଉପରେ ଫୋକସ୍ କରିଥାନ୍ତି ଓଡ଼ିଶାରେ। ଗୋଟେ ହେଲା ପିଏମ୍ କିଷାନ, ସିଏମ କିଷାନ, ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା। ତ ପିଏମ୍ କିଷାନର ଅଲରେଡ଼ି 20 ନମ୍ବର କିସ୍ତି ମିଳିସାରିଛି, ଯାହାକି ଆମର ଅଗଷ୍ଟ 2 ତାରିଖରେ। ତ କାଲି କଲା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ମିଳିସାରିଛି। ତ ଏବେ ବଡ଼ ପ୍ରଶ୍ନ ରହିଲା, ସିଏମ କିଷାନର 3 ନମ୍ବର କିସ୍ତି କେବେ ମିଳିବ? ତ ପ୍ରଥମେ ମୁଁ ଆପଣଙ୍କୁ କହିବି ସିଏମ କିଷାନଟା କ'ଣ। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ ନବୀନ ସରକାର ଥିଲେ ବା ବିଜେଡ଼ି ସରକାର ଥିଲା, ସେତେବେଳେ କାଳିଆ ଯୋଜନା ନାଁରେ ଗୋଟିଏ ଯୋଜନା ଥିଲା। ଫାର୍ଷ୍ଟ କିସ୍ତିରେ ଆପଣଙ୍କ 5000 ମିଳିଥିଲା, ତାପରେ 2000 ଲେଖାଏଁ ମିଳିଥିଲା। ତ ସେଇ ଯୋଜନାଟିକୁ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଶାସନକୁ ଆସିଲା, ସେତେବେଳେ ତା ନାଁଟା ଚେଞ୍ଜ କରି ସିଏମ କିଷାନ କଲା। ତ ସିଏମ କିଷାନ ଅଲରେଡ଼ି ଦୁଇଟି କିସ୍ତି ମିଳିସାରିଛି। ତ ଏବେ ବାରି 3 ନମ୍ବର କିସ୍ତିର। ଫାର୍ଷ୍ଟ କିସ୍ତିରେ 2000 ମିଳିଥିଲା, ସେକେଣ୍ଡ କିସ୍ତିରେ ବି 2000 ମିଳିସାରିଛି। ତ ଏବେ ଆମର 3 ନମ୍ବର କିସ୍ତି ମିଳିବାର ସମୟ ଆସିସାରିଛି। ଦେଖନ୍ତୁ, ସିଏମ କିଷାନ ଯୋଜନା। ଦେଖନ୍ତୁ, ପ୍ରଥମ କିସ୍ତିଟା ଆମର 8 ସେପ୍ଟେମ୍ବର 2024ରେ ଚାଷୀ ଭାଇଙ୍କ ଖାତାକୁ ଆସିଥିଲା। ତ ସେଠି ଆପଣଙ୍କର କୌଣସି ଆପ୍ଲାଏ ପ୍ରୋସେସ୍ ନଥିଲା। ଯେତେବେଳେ ଆପଣଙ୍କର ନାଁଟା ଚେଞ୍ଜ ହେଲା, କାଳିଆ ଯୋଜନାରେ ଯେଉଁମାନେ ଥିଲେ ବେନିଫିସିଆରୀ, ତ ସେଇ ବେନିଫିସିଆରୀ ଲିଷ୍ଟ ଦେଖି ସିଏମ କିଷାନର ଫାର୍ଷ୍ଟ କିସ୍ତି ଚାଷୀମାନଙ୍କୁ ଦିଆଯାଇଥିଲା, ଯାହାକି ଆମର 8 ସେପ୍ଟେମ୍ବର 2024ରେ ଆସିଥିଲା। ଯଦି ଆମେ ଦ୍ୱିତୀୟ କିସ୍ତି କଥା କହିବା, ଯାହାକି ଆମର ଅକ୍ଷୟ ତୃତୀୟା ରହୁଛି, 30 ଏପ୍ରିଲରେ ଥିଲା। ଅକ୍ଷୟ ତୃତୀୟା କୃଷକମାନଙ୍କର ଗୋଟେ ବଡ଼ ପର୍ବ, 30 ଏପ୍ରିଲ 2025ରେ ମିଳିଥିଲା। କହିବାକୁ ଗଲେ ଆମର ଏପ୍ରିଲ ମାସରେ ମିଳିଥିଲା। ତ ଏଇ କିସ୍ତିରେ ଆପଣଙ୍କର ବର୍ଷକୁ ₹4000 ମିଳେ, ପ୍ରତି 6 ମାସ ଥରେ ₹2000 ମିଳେ। ଏବଂ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଚାଷୀଙ୍କର ପର୍ବରେ ହିଁ ସିଏମ୍ କିଷାନର ପଇସାଟି ଆସିଥାଏ। କାଳିଆ ଯୋଜନା ବି କଥା ବି ଆମେ କହୁଥିଲେ, ସେତେବେଳେ ଆମର ନୂଆଖାଇରେ ଆସୁଥିଲା, ଅକ୍ଷୟ ତୃତୀୟାରେ ଆସୁଥିଲା। ସେଭଳି ଦେଖନ୍ତୁ, ଫାର୍ଷ୍ଟ କିସ୍ତିଟା ଆମର ଯେଉଁ 8 ସେପ୍ଟେମ୍ବର 2024ରେ ଆସିଥିଲା, 8 ସେପ୍ଟେମ୍ବର 2024 ଥିଲା, ସେତେବେଳେ ଆମର ନୂଆଖାଇ ଥିଲା, ପଶ୍ଚିମ ଓଡ଼ିଶା ପର୍ବ। 7 ସେପ୍ଟେମ୍ବରରେ ଆମର ଗଣେଶ ପୂଜା ଥିଲା, 8 ସେପ୍ଟେମ୍ବରରେ କ'ଣ ଥିଲା? ନୂଆଖାଇ। ତ ଫାର୍ଷ୍ଟ କିସ୍ତିଟା ନୂଆଖାଇରେ ଆସିଥିଲା। ତ ସେକେଣ୍ଡ କିସ୍ତି ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆସିଥିଲା, ଯାହାକି ଆମର 30 ଏପ୍ରିଲରେ। 3 ନମ୍ବର କିସ୍ତିଟା ଆମର କେତେବେଳେ ଆସିବ? ତ ସେଇଠି ହେଲା ବଡ଼ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ କିସ୍ତିଟା ଆମର ଆସିଥିଲା ₹1935 କୋଟି। ସେତେବେଳେ ଆପଣଙ୍କର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ଏକାଥରେ ଆମର ₹1935 କୋଟି ଦିଆଯାଇଥିଲା। ଏଥିରେ ଆପଣ ଦେଖନ୍ତୁ, ଡାଟା ନାହିଁ। ଯେଉଁ ଲିଷ୍ଟଟା ଥିଲା ଆପଣଙ୍କର କାଳିଆ ଯୋଜନା ବେନିଫିସିଆରୀ ଲିଷ୍ଟ, ତ ସେଇ ଲିଷ୍ଟ ଅନୁସାରେ ସମସ୍ତଙ୍କୁ ଦିଆଯାଇଛି। ତ ସିଏମ୍ କିଷାନଟା ଆପଣଙ୍କର କ୍ଷୁଦ୍ର, ନାମମାତ୍ର ଚାଷୀ, ଭୂମିହୀନ ଚାଷୀକୁ ମିଳିଥାଏ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ ₹4000 ମିଳିଥାଏ। ଭୂମିହୀନ ଚାଷୀ ଯିଏ ରହୁଛନ୍ତି, ତାଙ୍କୁ ବର୍ଷକୁ ₹12,500 ମିଳିଥାଏ। ତ ସିଏମ୍ କିଷାନର 3 ନମ୍ବର କିସ୍ତିଟା କେବେ ମିଳିବ, ମୁଁ କହୁଛି। ଦେଖନ୍ତୁ, ସିଏମ୍ କିଷାନର 3 ନମ୍ବର କିସ୍ତିକୁ ଆସିଲା ଗୋଟେ ଖୁସି ଖବର। ଦେଖନ୍ତୁ, ଆସନ୍ତା ଯେଉଁ ଆମର ରହୁଛି ନୂଆଖାଇ, ଯାହାକି ଆମର ଅଗଷ୍ଟ 28 ତାରିଖରେ ପଡ଼ୁଛି, ତ ସେ ଅଗଷ୍ଟ 28 ତାରିଖରେ ଆପଣଙ୍କର ସିଏମ୍ କିଷାନର 3 ନମ୍ବର କିସ୍ତି ଆସିବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଦ୍ୱିତୀୟ କିସ୍ତିଟା ₹1025 ଆଲର୍ଟ ହେଇଥିଲା। ତା ଭିତରେ 51 ଲକ୍ଷ ଚାଷୀଙ୍କୁ ଆସିଥିଲା, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଆସିଥିଲା ଆମର ସିଏମ୍ କିଷାନର ପଇସା। ତା ସହିତ ଆମର ଭୂମିହୀନ ଚାଷୀଙ୍କୁ ₹12,500 ମିଳିଥିଲା। ସିଏମ୍ କିଷାନ ହେଉ କି ପିଏମ୍ କିଷାନ, ତ ଆପଣଙ୍କୁ ଦୁଇଟି ପ୍ରୋସେସ୍, ଆପଣ eKYC complete କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କର ସିଏମ୍ କିଷାନର ପଇସାଟି ଆସିବନି 3 ନମ୍ବର କିସ୍ତି। ତ eKYC ଆମର ସିଏମ୍ କିଷାନର ବି ଦୁଇ ପ୍ରକାର ହେଉଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ତ ଆମର ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ରହୁଛି cmkisan.odisha.gov.in।
ତ ସେଥିରେ ଯାଇ ଆପଣ OTP based eKYC କରିପାରିବେ। ଆଧାର ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଦେଇ OTP ଜରିଆରେ ଆପଣଙ୍କର OTP based eKYC କରିପାରିବେ। ବାୟୋମେଟ୍ରିକ୍ eKYC ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scan କରି ସେଠି ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ବାୟୋମେଟ୍ରିକ୍ eKYCରେ ଆପଣଙ୍କର ପଇସା କିଛି ଲାଗିବ, କିନ୍ତୁ OTP based eKYCରେ ଆପଣଙ୍କ କିଛି ପଇସା ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି କି ସିଏମ୍ କିଷାନର 3 ନମ୍ବର କିସ୍ତି 28 ଅଗଷ୍ଟ 2025ରେ ମିଳିବ, ଯାହାକି ଆମର ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ତ ସେଇଦିନ ଆମର ପଇସାଟି ଆସିବ। ତା ଛଡ଼ା ଆଉ ଗୋଟେ ଅପଡ଼େଟ୍ ଆସିଥିଲା, ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଏବେ ବି କହୁଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେମାନେ ବିଶେଷ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା, ଯଦି ଆପଣ ପିଏମ୍ କିଷାନ ପାଉନାହାନ୍ତି କିନ୍ତୁ ସିଏମ୍ କିଷାନ ପାଉଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀମାନେ, ତ ସେତେବେଳେ ଆପଣଙ୍କର ସିଏମ୍ କିଷାନ ଯୋଜନାରେ ସହାୟତା ଜାରି ରଖିବା ପାଇଁ ଆପଣଙ୍କୁ କମ୍ପଲସରି କିଛି ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ। କ'ଣ ସେ ଆବଶ୍ୟକତା ମୁଁ କହିବି, ତ ଆପଣ ପେସେନ୍ସରେ ରୁହନ୍ତୁ, ତ ଆପଣ ଜାଣିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ବେନିଫିସିଆରୀ ମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ କଥାଟି ମୁଁ କହୁନି। ସିଏମ୍ କିଷାନ ଯୋଜନାର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତ ସେମାନେ ଧ୍ୟାନ ଦେବା ଦରକାର। ଯଦି ଆପଣ ପିଏମ୍ କିଷାନ ପାଉନାହାନ୍ତି, ଯଦି ଆପଣ ପିଏମ୍ କିଷାନ ପାଉଛନ୍ତି, ସେଠି ଆପଣଙ୍କର eKYC okay ଥିବ, DBT okay ଥିବ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓକେ ଥିବ, ଆଧାର ସିଡ଼ିଂ ଓକେ ଥିବ, ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ଓକେ ଥିବ। କିନ୍ତୁ ଆପଣଙ୍କର ଯଦି ପିଏମ୍ କିଷାନ ପାଉନାହାନ୍ତି କିନ୍ତୁ ସିଏମ୍ କିଷାନ ପାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କ୍ଷୁଦ୍ର ନାମ ଚାଷୀମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ସିଏମ୍ କିଷାନର ପଇସାଟାକୁ ଆପଣ ଜାରି ରଖିବା ପାଇଁ ହେଲେ ଆପଣଙ୍କୁ କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ଗୋଟେ ହେଲା, ଦେଖନ୍ତୁ, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଆପଣଙ୍କର ଆଧାର ସିଡ଼ିଂ କହିବାକୁ ଗଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟି ଲିଙ୍କ ଥିବା ଦରକାର। ଆଉ ଗୋଟେ ହେଲା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ଦରକାର। ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯେମିତି ପଞ୍ଜୀକରଣ କରିବା ଦରକାର, ନହେଲେ ଆପଣଙ୍କର କଟିଯିବ। କାରଣ ଯେତେବେଳେ ଆମର ପିଏମ୍ କିଷାନଟା ବାହାରିଲା, ସେତେବେଳେ ଆପଣଙ୍କର କୃଷକ ପୋର୍ଟାଲରେ ହେଉଥିଲା, ତାପରେ ପିଏମ୍ କିଷାନ ପୋର୍ଟାଲରେ ଆପ୍ଲାଏ ହେଲା। ସେଇଭଳି ସେଥିପାଇଁ ଦେଖନ୍ତୁ ଲେଖା ହେଇଛି, ଯଦି ଆପଣ ପିଏମ୍ କିଷାନ ପାଉନାହାନ୍ତି, ସିଏମ୍ କିଷାନ ପାଉଛନ୍ତି, ତ ସିଏମ୍ କିଷାନ ଯୋଜନା ସହାୟତା ଜାରି ରଖିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିବାକୁ ପଡ଼ିବ। ଆଉ ଗୋଟେ ରହୁଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଆପଣମାନେ ମୋତେ ପ୍ରଶ୍ନ କରିବେ, ଏହାର ଶେଷ ତାରିଖ କ'ଣ? ଦେଖନ୍ତୁ, ଏହାର ଶେଷ ତାରିଖ ହେଉଛି 7 ସେପ୍ଟେମ୍ବର 2025। ଆଜି ହେଉଛି 10 ଅଗଷ୍ଟ। ତ 10 ଅଗଷ୍ଟରୁ ଆମର ଯଦି ଆମେ କଥା କହିବା, ଅଗଷ୍ଟ ମାସରୁ ହେଉଛି 31ଆ। ତ 31 ମାସ ହେଲେ ଏ ମାସର ଆହୁରି 21 ଦିନ, ତ ସେ ମାସର ଆଉ ରହିଲା 7 ଦିନ। ଟୋଟାଲ୍ ଆପଣଙ୍କ ପାଖରେ 28 ଦିନ ଟାଇମ୍ ଅଛି। ତ 28 ଦିନ ଭିତରେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସିଏମ୍ କିଷାନ ପାଉଛନ୍ତି, ସିଏମ୍ କିଷାନ ପଇସା ଜାରି ରଖିବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ଖାତା ସହିତ ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ। ଆଉ ଗୋଟେ ହେଲା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ବେନିଫିସିଆରୀ ମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରିପାରିବେ। ତ OTP based eKYC କରିବା ପାଇଁ ହେଲେ ଆପଣଙ୍କର ୱେବସାଇଟ୍ ରହୁଛି www.cmkisan.odisha.gov.in। ତ ସେଥିରେ ଯାଇ ଆପଣ କରିପାରିବେ। ନଚେତ ଆପଣଙ୍କର ଯଦି ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, CSC centre. ସେଠି ଆପଣଙ୍କୁ କିଛି ପଇସା ଦେଇ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ଯଦି ଆପଣ ଅଧିକା ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ଲକ ଲେବୁଲର କୃଷି ଅଧିକାରୀ ରହୁଛନ୍ତି, ତାଙ୍କ କାର୍ଯ୍ୟାଳୟ ଯାଇ ଆପଣ ଭିଜିଟ୍ କରି ସେଠି ଆପଣ ଜାଣିପାରିବେ। ତା ଛଡ଼ା ଗୋଟେ ହେଲ୍ପଲାଇନ୍ ନମ୍ବର ରହୁଛି। ତାର ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କୁ କହିଦେଉଛି, 155333। ତ ସେଥିରେ ଆପଣ କଣ୍ଟାକ୍ଟ କରି ପୁରା ଡିଟେଲ୍ସ କ୍ଲିୟର ହେଇପାରିବେ। ତ ଏହା ଥିଲା ସିଏମ୍ କିଷାନର ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.